ଓମ୍ ଶାନ୍ତି। ଆଜି ହେଉଛି 16 ଜୁଲାଇ 2025। ଆଜିର ସାକାର ମୁରଲୀ ଉପରେ ମେଡିଟେସନ। ତ ଆମେ ନିଜକୁ ଏକଦମ ସ୍ଥିର ଆଉ ଏକାଗ୍ର କରି ବସିଯିବା। ଶରୀରର ହଲଚଲ ସମ୍ପୂର୍ଣ୍ଣ ରୂପରେ ସମାପ୍ତ, ମନ ଆଉ ବୁଦ୍ଧି ସମ୍ପୂର୍ଣ୍ଣ ଏକାଗ୍ର। ସାରେ ସଂକଳ୍ପକୁ ଚାରିଆଡ଼ୁ ସମେଟି କରି ଅନ୍ତର୍ମୁକ୍ତାର ସ୍ଥିତିରେ ସ୍ଥିତ ହୋଇଯିବା। ଭ୍ରୁକୁଟିର ମଝିରେ ସାରା ଧ୍ୟାନ ଆଉ ନିଜର ସତ୍ୟ ସ୍ୱରୂପକୁ, ଚମକୁଥିବା ସ୍ୱରୂପକୁ ଅନୁଭବ କରିବା। ମୋ ଆତ୍ମା ଅନ୍ତର୍ମୁଖତାର ଗୁଫାରେ ବସି ସୁଇଟ୍ ସାଇଲେନ୍ସର ଅନୁଭବ କରୁଛି, ଗହନ ଶାନ୍ତିର ଅନୁଭବ କରୁଛି। ମୋ ଆତ୍ମା ମୋର ବୁଦ୍ଧିରୂପୀ ନେତ୍ରରେ ମୋର ପ୍ରାଣେଶ୍ୱର ଶିବ ବାବାଙ୍କୁ ପରମଧାମରେ ଦେଖୁଛି ଆଉ ନିଜକୁ ବହୁତ ନଶାରେ ଅନୁଭବ କରୁଛି କି ଯିଏ ସମସ୍ତଙ୍କର ସଦ୍ଗତି ଦାତା, ଜୀବନ ମୁକ୍ତି ଦାତା ଅଟନ୍ତି, ସିଏ ହେଉଛନ୍ତି ମୋର ପିତା। ଆମ ସମସ୍ତଙ୍କର ସେଇ ପରମ ପିତା ଶିବ ବାବା। ଆମେ ହେଉଛେ ସେଇ ବାବାଙ୍କର ମିଠା ସନ୍ତାନ। ତ ଏହାକୁ ମନ ହିଁ ମନରେ ଭାବି ମୋ ଆତ୍ମା ବହୁତ ଖୁସି ହେଉଛି। ମୋର ବାବା ରହମଦିଲ ଅଟନ୍ତି, ସିଏ ହେଉଛନ୍ତି ବେହଦର ସାହୁକାର, ଉଞ୍ଚରୁ ଉଚ୍ଚ ବନାଇବା ବାଲା। ସେ ରହମଦିଲ ପିତା, ବେହଦର ସାହୁକାର ଶିବ ବାବା ଏହି ଭାରତରେ ଅବତରିତ ହୋଇ ଆମ ସମସ୍ତଙ୍କୁ କେତେ ଉଚ୍ଚ ବନାଉଛନ୍ତି। ତ ଏହା ଭାବି ମୁଁ ବହୁତ ଖୁସିର ଅନୁଭବ କରୁଛି। ସେଇ ବାବା ହେଉଛନ୍ତି ଜ୍ଞାନର ସାଗର, ନଲେଜଫୁଲ, ସଦ୍ଗତି ଦାତା, ଉଦ୍ଧାରକର୍ତ୍ତା, ଲିବରେଟର। ସିଏ ଆସି ଆମ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ସେହି କଲ୍ୟାଣକାରୀ ପିତା ଆସି ଏହି ଭାରତର କଲ୍ୟାଣ କରୁଛନ୍ତି ଆଉ ଆମ ପିଲାମାନଙ୍କର ସବୁଠାରୁ ଅଧିକ କଲ୍ୟାଣ କରୁଛନ୍ତି। ସିଏ ଆମକୁ ଅମର ଲୋକର ମାଲିକ ବନାଇ ଦେଉଛନ୍ତି, ଯେଉଁଠାରେ କେତେବେଳେ ହେଲେ ବି ଅକାଳ ମୃତ୍ୟୁ ହୁଏ ନାହିଁ। ସେଇ ସତ୍ୟ ଯୁଗ ଦୁନିଆକୁ, ସେହି ଫୁଲର ବଗିଚାକୁ ସିଏ ଆମକୁ ନେବା ପାଇଁ ଆସିଛନ୍ତି, ଯେଉଁଠାରେ କେବଳ ଆରାମ ହିଁ ଆରାମ, କୌଣସି ପ୍ରକାର ଦୁଃଖ ନାହିଁ, କଷ୍ଟ ନାହିଁ, ହଙ୍ଗାମା ନାହିଁ। ସେଇ ପ୍ରାଣେଶ୍ୱର ବାବା କହୁଛନ୍ତି, ବଚ୍ଚେ, ଏହି ପୁରାଣା ଦୁନିଆକୁ, ଏହି ଦୁଃଖର ଦୁନିଆକୁ ଭୁଲି ଏବେ ସେଇ ସୁଖ ଧାମ ଆଉ ଶାନ୍ତି ଧାମକୁ ମନେ ପକାଅ। ବାବା ଆସି ଏହି ପୁରୁଣା ଦୁନିଆରୁ ମୋର ବୁଦ୍ଧି ଯୋଗକୁ ହଟାଇ ବେହଦର ବୈରାଗ୍ୟ ବନାଉଛନ୍ତି। ସେଇ ବାବାଙ୍କ ଉପରେ ଆଉ ବାବାଙ୍କର ଜ୍ଞାନ ଉପରେ ମୋର ସମ୍ପୂର୍ଣ୍ଣ ନିଶ୍ଚୟ ଆଉ ସମ୍ପୂର୍ଣ୍ଣ ଭରସା। ମତେ ଏହା ସମ୍ପୂର୍ଣ୍ଣ ନିଶ୍ଚୟ କି ଆମକୁ ପଢ଼ାଇବା ବାଲା କେବଳ ସେହି ପରମ ପିତା ପରମାତ୍ମା। ସିଏ ହିଁ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି। ଏହି ନିଶ୍ଚୟ ଆଉ ସ୍ମୃତିରେ ରହି ସେଇ ବାବାଙ୍କୁ ଯେତିକି ମୁଁ ମନେ ପକାଉଛି, ମୋର ବୁଦ୍ଧି ଯୋଗ ବାବାଙ୍କ ସହିତ ଲାଗୁଛି ଆଉ ସବୁ ବିକର୍ମର ବିନାଶ ହେଉଛି। ସେଇ ପରମ ପିତା ଶିବ ବାବା ମତେ ହମସୋ ସହମର ଜ୍ଞାନ ଦେଉଛନ୍ତି।
ଏବେ ଆମେ ବ୍ରାହ୍ମଣ, ବ୍ରାହ୍ମଣରୁ ଆମେ ଦେବତା ବନିବା, ଦେବତାରୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁଣି ବ୍ରାହ୍ମଣ ବନିବା। ତ ବାବା ଏହି ଜ୍ଞାନ ମୋତେ ଦେଇ ବ୍ରାହ୍ମଣରୁ ଦେବତା ବନିବାର ପୁରୁଷାର୍ଥ କରାଉଛନ୍ତି। ଆଉ ବାବାଙ୍କର ଏହି ଜ୍ଞାନକୁ ମୁଁ ସମସ୍ତଙ୍କୁ ମଧ୍ୟ ପ୍ରଦାନ କରୁଛି। ରୁଦ୍ର ଶିବ ବାବା ଏହି ବେହଦର ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ଯେଉଁଥିରେ ଏହି ପୁରୁଣା ଦୁନିଆର ସମ୍ପୂର୍ଣ୍ଣ ଆହୁତି ପଡୁଛି, ଆଉ ଯାହାଦ୍ୱାରା ଗୋଟିଏ ନୂଆ ଦୁନିଆ ସ୍ଥାପନ ହେବାକୁ ଯାଉଛି। ଯେଉଁ ନୂଆ ଦୁନିଆରେ ଯାଇ ଆମେ ଦେବୀ ଦେବତା ବନିବା, ଯେଉଁ ସତ୍ୟ ଯୁଗରେ ସମ୍ପୂର୍ଣ୍ଣ ଶାନ୍ତିର ରାଜ୍ୟ ହେବ, ଏକ ଧର୍ମ ହେବ, ଏକ ଭାଷା ହେବ। ତ ବାବା ଆସି, ସଦ୍ଗତି ଦାତା ବାବା ଆସି ଆମକୁ ଏହି ଶ୍ରେଷ୍ଠ ନଲେଜ ଦେଇ ଆମର ସଦ୍ଗତି କରାଉଛନ୍ତି। ତ ଏହିଭଳି ବାବାଙ୍କର ଶ୍ରେଷ୍ଠ ଜ୍ଞାନକୁ, ଶ୍ରେଷ୍ଠ ନଲେଜକୁ ମୁଁ ମୋର ଭିତରେ ଧାରଣ କରୁଛି ଆଉ ଅନୁଭବ କରୁଛି କି ଯେମିତି ମୋର ଫରିସ୍ତା ସ୍ୱରୂପକୁ ଧାରଣ କରି ମୁଁ ସୂକ୍ଷ୍ମ ବତନରେ ବାପ ଦାଦାଙ୍କର ସମ୍ମୁଖରେ ଉପସ୍ଥିତ ହୋଇଯାଇଛି। ବାବା ତାଙ୍କର ବରଦାନୀ ହାତକୁ ମୋର ମସ୍ତକର ଉପରେ ରଖିଦେଇଛନ୍ତି। ବାବାଙ୍କର ବରଦାନୀ ହାତର ସ୍ପର୍ଶକୁ ମୁଁ ଅନୁଭବ କରୁଛି ଆଉ ବାବା ମୋତେ ବରଦାନ ଦେଉଛନ୍ତି, ବଚ୍ଚେ, ଅନ୍ତର୍ମୁଖତାର ଅଭ୍ୟାସର ଦ୍ୱାରା ଅଲୌକିକ ଭାଷାକୁ ବୁଝିବା ବାଲା ସଦା ସଫଳତା ସମ୍ପନ୍ନ ଆତ୍ମା ଭବ। ବାବା କହୁଛନ୍ତି, ବଚ୍ଚେ, ଯେତେବେଳେ ତୁମେ ପିଲାମାନେ ଅନ୍ତର୍ମୁଖୀ ହୋଇ ଗହନ ଶାନ୍ତି ସ୍ୱରୂପରେ ସ୍ଥିତ ହେବ, ତ ସେହି ସମୟରେ ତୁମେ ନୟନର ଭାଷା, ଭାବନାର ଭାଷା ଆଉ ସଂକଳ୍ପର ଭାଷାକୁ ସହଜରେ ବୁଝିପାରିବ। ବାବା କହୁଛନ୍ତି, ବଚ୍ଚେ, ଏହି ତିନି ପ୍ରକାରର ଭାଷା ହିଁ ହେଉଛି ଯୋଗୀ ଜୀବନର ଆତ୍ମିକ ଭାଷା, ଆଉ ଏହା ଦ୍ୱାରା ହିଁ ତୁମକୁ ସହଜ ସଫଳତା ପ୍ରାପ୍ତ ହେବ। ତେଣୁ ବାବା କହୁଛନ୍ତି, ବଚ୍ଚେ, ଏବେ ଏହି ତିନୋଟି ଆତ୍ମିକ ଭାଷାର ଅଭ୍ୟାସୀ ହୁଅ। ଏହା କହି ବାବା ମୋତେ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ବାବାଙ୍କର ଦୃଷ୍ଟିରେ ମୁଁ ସମ୍ପୂର୍ଣ୍ଣ ଲାଇଟ୍ ବନିଯାଇଛି, ଏକଦମ ହାଲକା। ମୋର ଭିତରେ ଯାହା ବି ଚିନ୍ତା ପରେଶାନୀ ସବୁ ଯେମିତି ସମାପ୍ତ ହୋଇଯାଇଛି, ମୁଁ ଏକଦମ ହାଲକା ହୋଇଯାଇଛି। ବାବାଙ୍କର ଦୃଷ୍ଟିରେ ମୋର ଫରିସ୍ତା ସ୍ୱରୂପ ଲୋପ ହୋଇଯାଇଛି ଆଉ ଆତ୍ମା ବିନ୍ଦୁ ବନି ମୁଁ ବାବାଙ୍କ ସାଥିରେ ଯାଇ ପହଞ୍ଚି ଯାଇଛି ପରମଧାମରେ। ପରମଧାମରେ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ଶକ୍ତିଶାଳୀ ସ୍ଥିତିର ଅନୁଭବ କରୁଛି। ଆଉ ଏବେ ଗୋଟିଏ ସେକେଣ୍ଡରେ ପରମଧାମରୁ ଆସି ସ୍ଥୂଳ ସାକାର ବତନରେ ମୋର ସାକାର ଶରୀର ଭିତରେ ପ୍ରବେଶ କରିଯାଇଛି। ମୋ ଆତ୍ମା ଭ୍ରୁକୁଟିର ମଝିରେ ଚମକୁଅଛି ଆଉ ବାବାଙ୍କର ଆଜିର ଜ୍ଞାନକୁ, ଏହି ଶ୍ରେଷ୍ଠ ମୁରଲୀର ପଏଣ୍ଟକୁ ମନ ହିଁ ମନରେ ଦୋହରାଇ ଏହାର ସ୍ମୃତି ସ୍ୱରୂପ ବନି ଶ୍ରେଷ୍ଠ ଆଉ ଶକ୍ତିଶାଳୀ ସ୍ଥିତିର ଅନୁଭବ କରୁଛି ଆଉ ଦିଲର ସହିତ ବାବାଙ୍କୁ ଧନ୍ୟବାଦ କରୁଛି। ସେଇ ସଦ୍ଗତି ଦାତା, ସେଇ ଜୀବନ ମୁକ୍ତି ଦାତା, ସେଇ ଲିବରେଟର, ସେଇ ଜ୍ଞାନର ସାଗର, ନଲେଜଫୁଲ ବେହଦର ସାହୁକାର ବାବାଙ୍କୁ ଦିଲର ସହିତ ଧନ୍ୟବାଦ କରୁଛି। ଶୁକ୍ରିୟା ବାବା, ପଦମ ପଦମ ଗୁଣା ଶୁକ୍ରିୟା। मेरा बाबा, मीठा बाबा, प्यारा बाबा, भोले बाबा, शुक्रिया बाबा, शुक्रिया, शुक्रिया, शुक्रिया। ओम शांति शांति ଶାନ୍ତି।